ଜବମ୍ବାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ଭତାତ୍ମଜଂ ବାନରଯୂତମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ହନୁମାନ ଦେବାୟ ନମୋ ନମଃ।
ସହି ସହି ଆସିଛୁ ଟି, ତୁ ଦେଖେ, ତୁ ଦେଖ, ୟାରି ଭିତରେ କ'ଣ ଖେଳ ହଉଛି, ୟାରି ଭିତରେ କ'ଣ ଖେଳ ହଉଛି ତୁ ଦେଖେ, ବୁଝିପାରିଲୁ? ତୁ ଯେତିକି ସହିଛୁ ସେତିକି ପାଇବୁ, ବୁଝିପାରିଲୁ?
ଓಂ ବନ୍ଦେ ବିଦ୍ୟୁତ ବଳୟରସୁତଂ ବ୍ରହ୍ମସୂତ୍ରଂ ଦଧାନ କର୍ଣ୍ଣଦଣ୍ଡେ କନକବଳୟେ କୁଣ୍ଡଳେ ଧାରୟନ୍ତ ଶତକୌପୁନିକଟି ପରିଭୃତଂ କାମରୂପଂ କପୀନ୍ଦ୍ର ନିତ୍ୟଂ ଧାୟତ ନୀଳତନୟ ବଜ୍ରଂ ଦେହି ବରିଷ୍ଠ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପ୍ରଣୟ। ନ୍ୟୁଜ୍ ଲକ୍ଷ୍ମୀ 7 ଆସି ପହଞ୍ଚିଛି। ତ ଏଠି ନନା ଅଛନ୍ତି, କିଛି ବି ଅଛନ୍ତି ଏଠି ଲୋକମାନେ, ପୂଜା ତାଙ୍କର ଚାଲିଛି। କ'ଣ ପାଇଁ ପୂଜା ଚାଲିଛି ତାଙ୍କଠୁ ପଚାରି ବୁଝିବା। ଗୋଟେ କଥା ଅଛି, ମଣିଷ ଜନ୍ମ ହେଇଥାଏ, ତାର ବି ମୃତ୍ୟୁ ହେଇଥାଏ, କିନ୍ତୁ ଭଗବାନଙ୍କ ସହିତ ସବୁବେଳେ ପାଇଁ ସେ ଜଡ଼ିତ ହେଇଥାଏ। ଆଉ ଗୋଟେ ସବୁବେଳେ ପାଇଁ ଭଗବାନଙ୍କ କାମ ଆଉ ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥାଏ, ତାହେଲେ ହିଁ ମଣିଷ ଆଗକୁ ଯାଇକି ଗୋଟେ ଭଲ ମଣିଷ ହେଇଥାଏ। ଚାଲନ୍ତୁ ନନାଙ୍କଠୁ କିଛି ପଚାରି ବୁଝିବା। ନନା, ଆପଣଙ୍କୁ ନମସ୍କାର। ନ୍ୟୁଜ୍ ଲକ୍ଷ୍ମୀ 7 ଫାଷ୍ଟ କହିବେ ଏଇଟା କେଉଁ ଗାଁ ତା ବିଷୟରେ କହିବେ, ଆଉ ଏଠି ହନୁମାନଙ୍କ ପୂଜା ଚାଲିଛି କ'ଣ ପାଇଁ ତା ବିଷୟରେ କିଛି କହିବେ।
ମନୋଜବମ୍ବାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠଂ ଭତାତ୍ମଜଂ ବାନରଯୂତମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ହନୁମାନ ଦେବାୟ ନମୋ ନମଃ। ଏଇଟା ହେଲା କଳାରାହାଙ୍ଗ ଗ୍ରାମ।
ଆଜ୍ଞା
ବହୁ ଦିନ ତଳେ ମାୟାଧର ଭକ୍ତ ସେ ଜଣେ ପୂଜା କରୁଥିଲେ। କେହି ତାଙ୍କ ଦିହରେ ହନୁମାନ ଆସେ କି ହନୁମାନ ଯାଏ କେହି ଜାଣନ୍ତିନି। ସେ କହିବେ ଗୋଟେ ମିଛରେ ଏସବୁ କାମ କରୁଛି। ଦିନେ ମୁଁ ନିଜେ ହୃଦବୋଧ, ମୁଁ ତାଙ୍କୁ ପଚାରିଲି, ମହାରାଜ ଏଇ କାମଟା କରିବା ନା ତୁମେ ଯାଅ, ସେ କାମଟା ହେଇଯିବ। ମୁଁ ଯାଇକି 2 ଦିନ ଖଣ୍ଡେ ସେଇ କଥା ଭାବିଛି, ସେ ଜିନିଷଟା ହେଇଗଲା। ମୁଁ ସେଇଦିନଠୁ ବିଶ୍ୱାସ ରଖିଛି। ଯିଏ ବି ଭାବୁଛି, ଯିଏ ବିଶ୍ୱାସ ମୂଳେ ଭଗବାନ, ବିଶ୍ୱାସ ନ କଲେ ଭଗବାନ ନାହିଁ। ଆମେ ମାନିଲେ ଦେବତା, ନ ମାନିଲେ ପଥର। ଯଦି ମାନିବା ଭଗବାନ ଅଛନ୍ତି, ନ ମାନିବା ଭଗବାନ ନାହାନ୍ତି। ଏହା ହେଲା କଥା। ଆଉ କ'ଣ କହିବି, ଏଠି ବହୁ ଲୋକ ଆସୁଛନ୍ତି, କିନ୍ତୁ ଆଉ ଭଗବାନଙ୍କ ପୂଜା ଠେଇଁ କେହି ଆସିବାର ନାହାନ୍ତି। ଆମର ଏତିକି ଟିକେ ମନ ଦୁଃଖ, ଲୋକମାନେ ଠିକ୍ ଭୋଜି ହେଲା ବେଳକୁ କିଏ ହେଲା ବେଳକୁ ଆସୁଛନ୍ତି, କିନ୍ତୁ ପୂଜାପୂଜି ହେଲା ବେଳକୁ ଆମେ ବସିଥିବୁ, କିଏ ଭକ୍ତ ଆସିବେ କି ଦେଖିବେ, ସେ କଥା ନାହିଁ। ସେ ଲାଷ୍ଟରେ ପୂର୍ଣ୍ଣାହୁତି ସରିଲେ ଲୋକ ଆସିବେ ମହାରାଜଙ୍କ ପାଖରୁ କିଛି।
ନନା, ମୁଁ ଜାଣିଛି ଯେତିକି ମଣିଷ ଜନ୍ମ ହେଇଥାଏ, କିନ୍ତୁ ମଣିଷକୁ ଭଗବାନଙ୍କ ପାଖରେ ପହଞ୍ଚେଇଥାନ୍ତି ନନା ହିଁ। ଆଉ ଗୋଟେ କଥା, ମଣିଷ ଆଜିକାଲି ସମାଜକୁ ପୂଜା ଅର୍ଚ୍ଚନାକୁ ଆଉ ବିଶ୍ୱାସ କରୁନାହାନ୍ତି, କିନ୍ତୁ ପଥଭ୍ରଷ୍ଟ ହେଇଯାଉଛନ୍ତି। ଏଇଟା ଠିକ କଥା ନୁହେଁ। ତାପରେ ଆପଣ କ'ଣ କହିବେ?
ମୁଁ ସବୁବେଳେ କହେ, ଏଇଲେ ନ କହୁନି, ସବୁବେଳେ କହେ, ଆମେ ହେଲା ଓକିଲ, ଭଗବାନ ହେଲା ଜଜ୍, ଭକ୍ତ ହେଲା ପକ୍ଷ।
ଆଜ୍ଞା
ଆମେ ତୁମ ପାଇଁ ପଇସା ନେବୁ, ଓକିଲାତି କରିବୁ, ଭଗବାନଙ୍କୁ ଡାକିବୁ। ଭଗବାନ ଭାଗବତ ଲେଖିଲା ଭଳିଆ ପାରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଆଜ୍ଞା
ସିଏ ପାରି କରିବେ, ଆମେ ତୁମ କଥା ନେଇବୁ, ତୁମେ କ'ଣ କରୁଛ କ'ଣ ନାହିଁ ସିଏ ସବୁ କଥା ବିଚାର କରିବ, ତାର ସେ ନ୍ୟାୟ ଦେବ। ଆମେ ତୁମ ପାଇଁ ଓକିଲାତି କରିବୁ। ଆଉ ଏଇଲେ ତ ଭଗବାନ ତ ଲୁଚିକି ରହୁଛନ୍ତି, ଭକ୍ତ ମାନେ ଟାଣ ରହୁଛନ୍ତି, ତେଣୁ ଭଗବାନ ସବୁବେଳେ ଲୁଚିକି ରହିଲେନି, ତାପରେ ନ୍ୟାୟ ଦେବେ।
ଆଜ୍ଞା
ଆଉ ସିଏ ତ ସବୁବେଳେ ଠାକୁର ସବୁ ଚାରି ଯୁଗରେ ଅଛନ୍ତି, ଏ ଲୋକ ନାହାନ୍ତି, ଅଛନ୍ତି, କିନ୍ତୁ ଏଇ ଯେଉଁ ଭକ୍ତଙ୍କର ପ୍ରକୋପ ଦେଖି ଭଗବାନ ବି ଲୁଚିଲେନି।
ଆଜ୍ଞା
ଆଉ କ'ଣ କରିବା?
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ କଥା, ଠିକ କଥା ଆଜ୍ଞା। ବହୁତ ସୁନ୍ଦର ଭାବରେ ନନା ବୁଝେଇଲେ। ଏଇ ହେଉଛି କାରଣ ମଣିଷ ଜୀବନରେ ଯାହା ଥାଉ ନା କାହିଁକି, ଦେନ୍ ଆମେ ଭଗବାନଙ୍କ ସହିତ ଜଡ଼ିତ ହେବା, ଗୁରୁଜନଙ୍କ ସହିତ ଜଡ଼ିତ ହେବା, ଆଉ ଦେନ୍ ବାପା ମାଆଙ୍କୁ ସବୁବେଳେ ପାଇଁ ପୂଜିବା। କହିଥାଏ ବାପା ମାଆଙ୍କ ଠାରୁ ଦେନ୍ ବଡ଼ ଭଗବାନ ଦୁନିଆ ନାହାନ୍ତି। ଆଚ୍ଛା ନନା, ଲାଷ୍ଟ ଯିବାକୁ ଗୋଟେ ଶ୍ଲୋକ ହେଇଯାଏ।
ଓಂ ବନ୍ଦେ ବିଦ୍ୟୁତ ବଳୟରସୁତଂ ବ୍ରହ୍ମସୂତ୍ରଂ ଦଧାନ କର୍ଣ୍ଣଦଣ୍ଡେ କନକବଳୟେ କୁଣ୍ଡଳେ ଧାରୟନ୍ତ ଶତକୌପୁନିକଟି ପରିଭୃତଂ କାମରୂପଂ କପୀନ୍ଦ୍ର ନିତ୍ୟଂ ଧାୟତ ନୀଳତନୟ ବଜ୍ରଂ ଦେହି ବରିଷ୍ଠ। ଦିନାଧରା ରାକ୍ଷସ ଭାର ମୁକୁତೈ ତୁପତାନ୍ତର ବାଷ୍ପ ନିରୁଦ୍ଧ ନେତ୍ରା ସମାହୟତଂ ପ୍ରଥମ ପୁମାସ ଶ୍ରୀରାମ ବିଷ୍ଣୁ କରୁଣାନବେତି। ସୀତାରାମଚନ୍ଦ୍ରାୟ ନମୋ ନମଃ। ହନୁମାନ ଦେବାୟ ନମୋ ନମଃ।
ଆଜ୍ଞା, thank you. ଆଜ୍ଞା ନମସ୍କାର। ଆପଣ
ଏ ପୁଅ ଧାନ ଗୁରାକ।
ହନୁମାନ ପୂଜା।
ହନୁମାନଙ୍କ ପୂଜା ହେଉଛନ୍ତି, ଇଏ ହେଉଛନ୍ତି କଳିଯୁଗର ଠାକୁର।
ଆଜ୍ଞା।
ଭଗବାନ ଯେତେବେଳେ ରାମଚନ୍ଦ୍ର ଗଲେ, କଳିଯୁଗରେ ଆଙ୍କୁ ଧରିକି
ଆଜ୍ଞା।
ଜିଅନ୍ତା ଠାକୁର ଆଉ ଯେ ଠାକୁର କୋଉଠି?
ଗଲେ। ଭକ୍ତମାନଙ୍କ ଦୁଃଖ ବୁଝିବ।
ସେ ଘିଅ ଡବାଟା ଦେ ମୋର।
ପ୍ରକୃତ ଭକ୍ତ ଯଦି ଅନ୍ତର ଭିତରେ ଡାକିବେ, ସେ ସଙ୍କଟ ମୋଚନ ବୁଝିବେ।
ସଙ୍କଟ ମୋଚନ। ଆଜ୍ଞା।
ଆଉ ଉପର ମନେ ଡାକିଦବ, ପଦାରେ ଯାଇକି ଠାକୁରଙ୍କୁ ବିରୁଦ୍ଧରେ ଗପିବ, ନିନ୍ଦା ଗପିବ, ଠାକୁର ଶୁଣୁନାହାନ୍ତି, ଏ ଗାଲୁଆ ଠାକୁର, ଇଏ ଠାକୁର,
ଏଇ ନିଅ ସୂତା। ସୂତା ତ ବାନ୍ଧିଲନି।
ଦେ।
ତ ବାନ୍ଧିଦେଲନି।
ତା ଫଳ କ'ଣ ସେ ପାଇବ?
ଯାଉନୁ।
ଆଜ୍ଞା।
ଆମେ ଅଙ୍ଗେ ଲିଭେଇଛୁ, ଆମକୁ ଯାହା ଉନ୍ନତି ହେଇଛି ଆମେ ଜାଣିଛୁ ସେଇଟା।
ଆଉ କାଇଁ ଯଜ୍ଞ ସଇଲା କୋଉଠୁ?
ଯାଇ ସର୍ଜା।
କହନ୍ତିନି, ଯିଏ ଯାହା କର୍ମ କରିବ ସେ ତା ଫଳ ପାଇବ, ସେଇଭଳିଆ କଥା। ଆଉ ବିଖ୍ୟାତ ଠାକୁର, ମନ୍ଦିର ବି ଠାକୁରଙ୍କ ଆଶୀର୍ବାଦରୁ ସେଠି ହେଇଛି କଳାଗାଙ୍ଗରେ।
ଆଜ୍ଞା। ଆଜ୍ଞା।
ଏଠି ବି ଚାଲିଛି ଯଜ୍ଞ, ସେଠି ବି ଚାଲିବ, ଚାଲିଛି ସବୁ ବର୍ଷ ଏମିତି ଆଉ।
ଆଜ୍ଞା। ନମସ୍କାର ଆଜ୍ଞା, କିଛି କୁହନ୍ତୁ।
ଧନ୍ୟବାଦ କରୁଛି ପ୍ରଭୁ ବଜରଙ୍ଗୀ।
ଆଜ୍ଞା।
ହେଲା, ଛୁଆ ଯାହା ଖାଇଦେବେ ଦିନ
ବଜରଙ୍ଗୀ ଦୟାରେ ଆଜି ମୋ ପୁଅ ଭଲ ହେଇଛି।
ଆଜ୍ଞା।
ମୁଁ ସେଇ ଆଶା ନେଇକି ଆଜି ଆସିଥିଲି। ସେଇଥିପାଇଁ ମୁଁ ଏତିକି ପ୍ରଭୁ ଭଗବାନ ବଜରଙ୍ଗୀକୁ ମୁଁ କୋଟି କୋଟି ଧନ୍ୟବାଦ କରୁଛି।
ସେ ଖାଇଦେବେ।
ପ୍ରଭୁ ଏଇପରି ସଂସାରକୁ ରକ୍ଷା କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ସଂସାର ଭାଇ ଭଉଣୀକି ସମସ୍ତଙ୍କୁ ରକ୍ଷା କରନ୍ତୁ, ସାହା ହୁଅନ୍ତୁ ପ୍ରଭୁ, ରୋଗ ବେମାର ସୁସ୍ଥ କରନ୍ତୁ।
ଆଜ୍ଞା। ଆଜ୍ଞା।
ଏତିକି ପ୍ରଭୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସଂସାର ଜଗତର କଲ୍ୟାଣ ମଙ୍ଗଳ କରନ୍ତୁ ପ୍ରଭୁ।
କାଚ ଗିନାଟା ସେ ଗଉଡ଼ ଘର ଝିଅର।
ଆମର ମୋର ବିଶ୍ୱାସ ଥିବା ସକାଶେ ମୁଁ ଏଠିକି ଆସିଛି। ମୋ ପୁଅ ଏଇଠି ଆସିବାରେ ମୋ ପୁଅ ବହୁତ ରୋଗରେ ପଡ଼ିଥିଲା, ମେଡ଼ିକାଲରେ ମାସେ କାଳ ପଡ଼ିଲି। ମାସରେ ଆସିକି ଏଠିକି ଆସିବାରେ ମୋ ପୁଅକୁ ଜଣେ କହିଲେ ଏଇଠି ଭଗବାନ ଅଛନ୍ତି, ଯାଅ, ବହୁତ ପ୍ରସିଦ୍ଧ ଭଗବାନ ଅଛନ୍ତି। ମୁଁ ଆସିବାରେ ଏଠିକି ମୋ ପୁଅ ଏଠିକି ନେଇକି ଆସିଲି, ବହୁତ କଷ୍ଟ ପାଉଥିଲା। ଏଠିକି ଆସିବାରେ ମୋ ପୁଅ ଏଇଠି ଭଲ ହେଇକି ପ୍ରଭୁ ବଜରଙ୍ଗୀ ଦୟାରୁ ଯାଇଛି, ସୁସ୍ଥ ହେଇକି ରହିଛି।
ଆଜ୍ଞା। ଆଜ୍ଞା।
ଆରେ ପିଲାଙ୍କୁ ବସେଇ ଦିଅ ସବୁ, ଯିଏ ସବୁ ଆଇଲେଣି ଆଇଲେଣି।
ଏତିକି ପ୍ରଭୁ ମହାବଳୀ ହନୁମାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସଂସାରକୁ ଜଗତକୁ ରକ୍ଷା କରନ୍ତୁ, ସାହା ହୁଅନ୍ତୁ।
ଆଜ୍ଞା, ବହୁତ ଭଲ କଥା। ଆଜ୍ଞା ନମସ୍କାର। କିଛି ପୂଜା ଅର୍ଚ୍ଚନା ଆପଣ କରୁଛନ୍ତି ହନୁମାନଙ୍କର, କ'ଣ ମନସ୍କାମନା ଥିଲା ତା ବିଷୟରେ କିଛି କୁହନ୍ତୁ।
ନନା ଏଠି ଚାଉଳ। ନନା ଚାଉଳ।
ହଁ, ସେ ବ୍ୟାଗ ପଠେଇ।
ଆଜ୍ଞା।
ବିଶ୍ୱାସଟା ଅଛି ମୋର, କିନ୍ତୁ ମୁଁ ମାନେ ଯାହା
ଆଜ୍ଞା।
ଆରେ ନିତିଆ ନବୁ ଗାମୁଛା ନେ।
ସେ ଅସୁବିଧାରେ ପଡ଼ିକି ଯାଇଛି।
ଆଜ୍ଞା। ଆଚ୍ଛା, ବହୁତ ଭଲ କଥା, ବହୁତ ଭଲ କଥା। ଯାହା ହଉ, ଏମିତି ସେମାନେ ଆଗକୁ ଯାଆନ୍ତୁ। ନନା କିଛି କହିଲେ, ତାଙ୍କ ଗାର୍ଡ଼ିଆନ୍ ବି କିଛି କହିଲେ। ତ ନ୍ୟୁଜ୍ ଲକ୍ଷ୍ମୀ 7 ଆସି ପହଞ୍ଚିଥିଲା, କିଛି ଲୋକଙ୍କ ସହିତ କଥା ହେଲୁ ଆଉ ତାଙ୍କ ସହିତ କିଛି କଥା ହେଇ ଚାଲିଲୁ। ଗୋଟେ କଥା, ମଣିଷ ଯାହା ଥାଉ ନା କାହିଁକି, କିନ୍ତୁ ଭାରତୀୟ ସଂସ୍କୃତି ଆଉ ପୂଜା ଅର୍ଚ୍ଚନା ସବୁବେଳେ ପାଇଁ କରିବା ଦରକାର। ଏ ହେଉଛି ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା। ମୁଁ ରହୁଛି, ନ୍ୟୁଜ୍ ଲକ୍ଷ୍ମୀ 7, ନମସ୍କାର।